Good morning Odisha. ଆଜି ଅକ୍ଟୋବର 25 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଯୁକ୍ତି, ପୂଜକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 31 ସୁଦ୍ଧା କରିପାରିବେ ଆବେଦନ। ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ପୂଜକ ନିଯୁକ୍ତି, ଏଥିପାଇଁ ବାହାରିଛି ବିଜ୍ଞାପନ। ଅକ୍ଟୋବର 31 ତାରିଖ ସୁଦ୍ଧା ପୂଜକ ପଦ ପାଇଁ କରିହେବ ଆବେଦନ। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏହି ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ବିଭିନ୍ନ ପୂଜକ ପଦ ପାଇଁ ଟ୍ରଷ୍ଟ ନିଯୁକ୍ତି ବାହାରିଛି। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆବେଦନ କରିବା ପରେ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଏହାପରେ ତାଲିମ ନେଇ ରାମ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିବାକୁ ଯୋଗ୍ୟ ହେବେ ପ୍ରାର୍ଥୀ। ପଣ୍ଡିତମାନଙ୍କ ଦ୍ୱାରା ଏହି ତାଲିମ ଦିଆଯିବ। ରାମ ମନ୍ଦିରରେ ବିଭିନ୍ନ ପୂଜକ ପଦବୀ ପାଇଁ ନିଯୁକ୍ତି ଦେବାକୁ ଏହି ବିଜ୍ଞାପନ ବାହାରିଛି। ନମ୍ବର 2, ପାକିସ୍ତାନ ଫେରିବା ମାତ୍ରେ ନୱାଜ ସରିଫଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ 4 ବର୍ଷ ପରେ ଲଣ୍ଡନରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପରି ପରିସ୍ଥିତିରେ ଷ୍ଟିଲ୍ ମିଲ୍ କେସ୍ରେ ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପଞ୍ଜାବର କାର୍ଯ୍ୟବାହକ ସରକାର ଅଲ୍ ଉଜିଆ ଷ୍ଟିଲ୍ ମିଲ୍ କେସ୍ରେ ନୱାଜ ସରିଫଙ୍କୁ ଦଣ୍ଡକୁ ନିଲମ୍ବିତ କରିଛନ୍ତି, ଯେଉଁଥିରେ ଏହି ମାମଲାରେ ଏବେ ନୱାଜ ସରିଫଙ୍କ ଗିରଫ ହେବେ ନାହିଁ। ଜିଓ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ଅଲ୍ ଉଜିଆ ମାମଲାରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସୁପ୍ରିମୋ ନୱାଜ ସରିଫଙ୍କୁ ଦଣ୍ଡକୁ ପଞ୍ଜାବ କ୍ୟାବିନେଟ୍ ନିଲମ୍ବିତ କରିଛନ୍ତି। କାର୍ଯ୍ୟକାରୀ ସୂଚନା ମନ୍ତ୍ରୀ ଅମୀର ମୀର ପଞ୍ଜାବ କ୍ୟାବିନେଟ୍ର ନିଷ୍ପତ୍ତି ବ୍ୟାଖ୍ୟା କରି କହିଛନ୍ତି ଯେ ଏହି ନିର୍ଣ୍ଣୟ ଅପରାଧିକ ପ୍ରକ୍ରିୟା ସଂହିତାର ଧାରା 401 ଅନୁଯାୟୀ ଏହାର ସାମ୍ବିଧାନିକ କ୍ଷମତା ପ୍ରୟୋଗରେ ନିଆଯାଇଛି। ନମ୍ବର 3, ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଭୀଷଣ ବାତ୍ୟାର ରୂପ ନେଇଛି। ଘନୀଭୂତ ହୋଇ ଏହା ବାତ୍ୟା ହାମୁନ ପରିଣତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଥିବା ସୂଚନା ରହିଛି। ଦୀଘାଠାରୁ 270 କିଲୋମିଟର ଦୂରରେ ରହିଛି ଏ ବାତ୍ୟା। ସେହିପରି ପାରାଦ୍ୱୀପଠାରୁ 210 କିଲୋମିଟର ଦୂରରେ ରହିଛି। ଅନ୍ୟପଟେ ଖେପପରାରୁ 370 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ବାଂଲାଦେଶ ଉପକୂଳର ଖେପୁପଡ଼ା ଚିଟାଗଙ୍ଗା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା। ମାତ୍ର ସେତିକି ବେଳକୁ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବୋଲି ଆକଳନ କରାଯାଇଛି। ନମ୍ବର 4, ଅବସର 24 ଘଣ୍ଟା ଭିତରେ ବିକେ ପାଣ୍ଡିଆନଙ୍କୁ ମିଳିଲା ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବିଶ୍ୱସ୍ତ ବ୍ୟକ୍ତିଗତ ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନ ନେଲେ ଅବସର। ସରକାରୀ ମହଲଠାରୁ ବିରୋଧୀ, ସରକାର ବାବୁ ଓ ଚାକିରିଆଙ୍କଠାରୁ ସାଧାରଣ ଜନତା ସମସ୍ତେ ଆଶ୍ଚର୍ଯ୍ୟ। ଏବେ କ'ଣ କରିବେ ସିଏମ୍ଓର ଏହି ଅଦକ୍ଷ ଅଧିକାରୀ? ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ ସ୍ୱପ୍ନରେ ବାସ୍ତବ ରୂପ ଦେଉଥିବା ବିନ୍ଧାଣୀ ପ୍ରଶାସନିକ ଅଧିକାରୀ କାହିଁକି ସରକାରୀ ଚାକିରି ଛାଡ଼ିଲେ? ଜଣେ ଦକ୍ଷ, ନିଷ୍ଠାପର ଓ କର୍ତ୍ତବ୍ୟପରାୟଣ ଆଇଏଏସ୍ ବିକେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ। ଯଦିଓ ସ୍ୱେଚ୍ଛାକୃତ ଅବସର ନେବାର କିଛି ସମୟ ପରେ ତାଙ୍କୁ ସରକାର ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ତଥାପି ପୂଜାର ମାହୋଲରେ ପାଣ୍ଡିଆନ ଚର୍ଚ୍ଚା ଅଧିକ ଉଷ୍ଣ। ନମ୍ବର 5, ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ଏଲ୍ଏସିରେ କଲେ ଶସ୍ତ୍ର ପୂଜା। ବିଜୟା ଦଶମୀ ଅବସରରେ ସେନାଙ୍କ ସହ ମିଶି ଅସ୍ତ୍ର ପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଶହରା ହେଉଛି ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ। ସାହସୀ ସଶସ୍ତ୍ର ବାହିନୀର ଧାର୍ମିକ ଏବଂ ଧର୍ମ ହେଉଛି ବିଜୟା ଦଶମୀ ପର୍ବର ଜୀବନ୍ତ ପ୍ରମାଣ, କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ଫରୱାର୍ଡ ପୋଷ୍ଟ ପରିଦର୍ଶନ କରି ସେନାର ପ୍ରସ୍ତୁତି ଉପରେ ନିରୀକ୍ଷଣ କରିଥିଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯଥା ଏଲ୍ଏସିରେ ନିୟୋଜିତ ସେନାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଥିଲେ। କଠିନ ପରିସ୍ଥିତିରେ ସୀମାରେ ଠିଆ ହୋଇଥିବା ସୈନିକଙ୍କର ନିରନ୍ତର ଆତ୍ମା ଅଦ୍ୟମ ପ୍ରତିବଦ୍ଧତା ଏବଂ ଅଦମ୍ୟ ସାହସ ପାଇଁ ପ୍ରତିରକ୍ଷା ମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ନମ୍ବର 6, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ, କ୍ରେମଲିନରେ ସ୍ୱତନ୍ତ୍ର ହସ୍ପିଟାଲରେ ଚାଲିଛି ଚିକିତ୍ସା। ବିଶ୍ୱର ଅନ୍ୟତମ କ୍ଷମତାଶାଳୀ ବ୍ୟକ୍ତିତ୍ୱ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହୃଦଘାତର ଶିକାର ହୋଇଛନ୍ତି। କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ରବିବାର ରାତି ପ୍ରାୟ 9ଟା 5 ମିନିଟ୍ ସମୟରେ ପୁଟିନ ତାଙ୍କ ଶୋଇବା ଘର ଚଟାଣରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ତାଙ୍କ ଅଙ୍ଗରକ୍ଷୀ। 71 ବର୍ଷୀୟ ପୁଟିନଙ୍କୁ ତାଙ୍କ ବାସଭବନରେ ନିର୍ମିତ ଏକ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଆଇସିୟୁରେ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ରୁଷ ସରକାର ଓ ଔପଚାରିକ ଭାବେ କୌଣସି ସୂଚନା ଦେଇନାହାନ୍ତି। ଘଟଣାଟି ରବିବାର ସନ୍ଧ୍ୟାରେ ଘଟିଥିବା ଜଣାପଡ଼ିଛି। ନମ୍ବର 7, ଯୁଦ୍ଧ ଭିତରେ ଇସ୍ରାଏଲ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି। ତେଲ ଅବିବରେ ମାକ୍ରୋନଙ୍କୁ କରାଗଲା ସ୍ୱାଗତ।
ଯୁଦ୍ଧ ଭିତରେ ଇସ୍ରାଏଲ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ତେବେ ତେଲ ଅବିବରେ ପହଞ୍ଚିବା ପରେ ମାକ୍ରନଙ୍କୁ ସ୍ୱାଗତ କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଫ୍ରାନ୍ସ ରାଷ୍ଟ୍ରପତି। ଇସ୍ରାଏଲ ଗସ୍ତ ପୂର୍ବରୁ ମାକ୍ରନ ପ୍ରତିକ୍ରିୟା ଦେଇ କହିଥିଲେ, ଆତଙ୍କବାଦ ବିରୋଧୀ ଲଢ଼େଇରେ ଇସ୍ରାଏଲ ସହ ଫ୍ରାନ୍ସ ରହିଛି। ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀ କାପୁରୁଷ ଭାବେ ଯେପରି ନିରୀହ ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିଛି, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବେ ସାରା ବିଶ୍ୱ ଏକଜୁଟ ହୋଇ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ଜରୁରୀ ହୋଇପଡ଼ିଛି। ନମ୍ବର 8, ଭାରତ ସମେତ ଅନ୍ୟ ଛଅଟି ଦେଶର ଲୋକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ଭାରତ ଏବଂ ଅନ୍ୟ ଛଅଟି ଦେଶର ଲୋକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ୟାବିନେଟ୍ ନିଷ୍ପତ୍ତି ନେଇ ଏହି ନୀତିକୁ ଅନୁମୋଦନ କରିଥିବା କହିଛନ୍ତି ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଅଲି ସାବରି। ସେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭାରତ, ଚୀନ, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ଦେଶ ଭିତରକୁ ମାଗଣା ପ୍ରବେଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏସବୁ ଦେଶର ପର୍ଯ୍ୟଟକମାନେ ଶ୍ରୀଲଙ୍କା ଗସ୍ତ ସମୟରେ ବିନା ଶୁଳ୍କରେ ଭିସା ପାଇପାରିବେ। ନମ୍ବର 9, ଏସିଆନ୍ ପାରା ଗେମ୍ସ ପୁରୁଷ ଡିସ୍କସ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଆଣିଲେ ନୀରଜ ଯାଦବ। ଏସିଆନ୍ ପାରା ଗେମ୍ସ 2023ରେ ପୁରୁଷ ଡିସ୍କସ୍ ଥ୍ରୋ F54 55 56 ଇଭେଣ୍ଟରେ ନୀରଜ ଯାଦବଙ୍କୁ ସ୍ୱର୍ଣ୍ଣ ପଦକ, ଯୋଗେଶ କାଥୁନିଆ ରୌପ୍ୟ ଓ ମଥୁରାଜ କାଂସ୍ୟ ପଦକ ଜିତିଛନ୍ତି। ଏସୀୟ ପାରା ଗେମ୍ସ 2023ରେ ନୀରଜ ଯାଦବ 38.56 ମିଟର ଥ୍ରୋ ରେକର୍ଡ ସହ ସ୍ୱର୍ଣ୍ଣ ପଦକ, ଯୋଗେଶ କାଥୁନିଆ 42.13 ମିଟର ସହ ରୌପ୍ୟ, ମଥୁରାଜ 35.6 ମିଟର ଥ୍ରୋ F54 55 56 event ଫାଇନାଲରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅନ୍ୟପକ୍ଷରେ ମହିଳା 10 metre air pistol SH1 final event P2ରେ ରୁବିନା ଫ୍ରାନ୍ସିସ୍ କାଂସ୍ୟ ପଦକ ଜିତିଛନ୍ତି। ନମ୍ବର 10, ଭିକେ ପାଣ୍ଡିଆନଙ୍କ ଅବସର ଓ ନିଯୁକ୍ତି ପ୍ରସଙ୍ଗରେ ବିରୋଧୀ ରଖିଲେ ପ୍ରତିକ୍ରିୟା। ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଓ ନିଯୁକ୍ତି ପ୍ରସଙ୍ଗରେ ବିରୋଧୀ ରଖିଲେ ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଚାକିରି ସହ ରାଜନୀତିକୁ ସେ ବିରୋଧ କରୁଥିଲେ। ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ, ଏବେ ସେ ରାଜନୀତି କରନ୍ତୁ। ଅତୀତରେ ବହୁ ଲୋକ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି। ବ୍ୟକ୍ତିକୁ ନୁହେଁ, ବ୍ୟବସ୍ଥାକୁ ବିରୋଧ କରିଥିଲୁ। ବିଜେପି ତାର ନୀତି ଆଦର୍ଶକୁ ନେଇ ଲଢ଼େଇ କରିବ। ଏଣିକି ଖୋଲା ରାଜନୀତି ହେବ। ପାଣ୍ଡିଆନଙ୍କ ଅବସର ଓ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନମ୍ବର 11, ପାପ ଉପରେ ପୁଣ୍ୟର ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ଦଶହରାର ଶୁଭେଚ୍ଛା। ଦେଶରେ ଆଜି ବିଜୟା ଦଶମୀର ପର୍ବ ଖୁବ୍ ଧୁମଧାମର ସହ ପାଳିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦଶହରାର ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି ଯେ ସମସ୍ତ ଦେଶବାସୀ ଏବଂ ମୋର ପରିବାରଜନଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା। ଏହି ପର୍ବ ନକାରାତ୍ମକ ଶକ୍ତିର ଅନ୍ତ ସହିତ ଜୀବନରେ ଉତ୍ତମତା ଗ୍ରହଣ କରିବାର ବାର୍ତ୍ତା ଆଣିଥାଏ। ଏଥିସହ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସମସ୍ତ ଦେଶବାସୀଙ୍କୁ ଶୁଭକାମନା ଜଣାଇ କହିଛନ୍ତି, ସମସ୍ତ ଦେଶବାସୀଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭକାମନା। ଅଧର୍ମର ଅହଙ୍କାର ଯେତେ ଅଧିକ ହୋଇଥିଲେ ମଧ୍ୟ ସତ୍ୟ ଉପରେ ଆଧାରିତ ଧର୍ମର ଆଲୋକର ବିଜୟ ଅନନ୍ତ ଅଟେ। ନମ୍ବର 12, ଗତବର୍ଷ ଅପେକ୍ଷା ଏଥର ଶୀତ ଋତୁରେ 8 ଶତକଡ଼ା ବଢ଼ିବ ବିମାନ ଉଡ଼ାଣ। ଚଳିତ ବର୍ଷ ଶୀତ ଋତୁରେ ବିମାନ ଚଳାଚଳ ଅଧିକ ହେବ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 8% ବିମାନ ଚଳାଚଳ ବଢ଼ିବ ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏକ ତଥ୍ୟ ଜାରି କରି ସୂଚନା ଦିଆଯାଇଛି। ଗୋ ଫାଷ୍ଟ ବିମାନ ଉଡ଼ାଣ ବନ୍ଦ କରିବା ସତ୍ତ୍ୱେ ବି ବିମାନ ଉଡ଼ାଣ 8% ବଢ଼ିବ ବୋଲି କୁହାଯାଉଛି। ଭାରତୀୟ ବେସାମରିକ ବିମାନ ଚଳାଚଳରେ 7% ଭାଗ ପୋଷ୍ଟର ବିମାନରେ ରହୁଥିଲା। ହେଲେ କମ୍ପାନୀ ଚଳିତ ବର୍ଷ ମେ ମାସରେ ବିମାନ ସେବା ବନ୍ଦ କରିଦେଇଛି। ଏହା ସତ୍ତ୍ୱେ ବି ଶୀତ ଋତୁରେ ବିମାନ ଚଳାଚଳ 8% ବଢ଼ିବ ବୋଲି ଜିଡିଏସ୍ କହିଛି। ନମ୍ବର 13, ଭାରତୀୟ ଷ୍ଟାଡିୟମରେ ତିରଙ୍ଗା ବ୍ୟାନ୍, ଡଷ୍ଟବିନ୍ରୁ ଜାତୀୟ ପତାକା କାଢ଼ିଲେ ପୋଲିସ କର୍ମୀ। ସୋମବାର ଦିନ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ 2023ର ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା ପ୍ରଶଂସକକୁ ଭାରତୀୟ ଜାତୀୟ ପତାକା ନେବାକୁ ମନା କରିବା ବନ୍ଦ ବିବାଦ ଆରମ୍ଭ ହୋଇଥିଲା। ଅଧିକାରୀ କିଛି ପ୍ରଶଂସକଠାରୁ ତିରଙ୍ଗା ଜବତ କରିବା ସହ ଡଷ୍ଟବିନ୍ରେ ଫିଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ପ୍ରଶଂସକ ଆପତ୍ତି ପରେ ସେ ପତାକାକୁ ଡଷ୍ଟବିନ୍ରୁ ବାହାର କରିଥିଲେ ଓ ସେଠାରେ ଥିବା ପୋଲିସ ଗାଡ଼ିରେ ରଖିଥିଲେ। ଗାଡ଼ିରେ ପତାକା ରଖୁଥିବା ପୋଲିସ ଅଧିକାରୀଙ୍କ ଦୃଶ୍ୟ କ୍ୟାମେରାରେ କଏଦ ହୋଇ କିଛି ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲରେ ଦ୍ୱାରା ପ୍ରସାରିତ ହୋଇଥିଲା। ପୋଲିସ ଅଧିକାରୀ କାହିଁକି ଏପରି ବ୍ୟବହାର କଲେ, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 14, ବାଂଲାଦେଶ ମୁହାଁ ବାତ୍ୟା ହାମୁନ ଅତି ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ କରୁଛି ଗତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ ଏବେ ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇ ଗତି କରୁଛି। ଆଉ ଏ ହେଉଛି ବାତ୍ୟା ହାମୁନର ଗତିପଥ। ସାମୁଦ୍ରିକ ଝଡ଼ ହାମୁନ ଗତିପଥ ନେଇ ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକାନ୍ତୁ ଆଇଏମ୍ଡିର ଆକଳନ ଉପରେ। ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ହାମୁନ ଧୀରେ ଧୀରେ ଆଗକୁ ବଢ଼ୁଛି ଆଉ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ବାଂଲାଦେଶ ଉପକୂଳକୁ ଆଡ଼କୁ ଗତି କରୁଛି। କାଲି ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଖେପପୁରା ଓ ଚିଟାଗଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ଉପକୂଳଠାରୁ ବହୁ ଦୂରରେ ସମୁଦ୍ର ଭିତରେ ଗତି କରୁଥିବା ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 15, ବିଜେପିରୁ ଇସ୍ତଫା ଦେଲେ ଅଭିନେତ୍ରୀ ଗୌତମୀ, 25 ବର୍ଷ ଧରି ଦଳର ସଦସ୍ୟ ରହିଥିଲେ। ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ତାମିଲନାଡ଼ୁର ଜଣାଶୁଣା ଅଭିନେତ୍ରୀ ଗୌତମୀ ତାଡ଼ିମଲ୍ଲା ବିଜେପିରୁ ଇସ୍ତଫା ଦେଇଛନ୍ତି। ଏନେଇ ଗୌତମୀ ଏକ ବୟାନ ଜାରି କରିବା ସହିତ ଦଳ ଛାଡ଼ିବାର କାରଣ ବିଷୟରେ ଉଲ୍ଲେଖ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ସେ ବିଜେପିର ସଦସ୍ୟ ରହିଥିଲେ ଓ ଦଳରେ ଜଣେ ସଚ୍ଚୋଟ କର୍ମୀ ଭାବେ କାର୍ଯ୍ୟ କରିଥିଲେ। ଏନେଇ ଗୌତମୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।